ଲାଲୁଙ୍କୁ ମିଳିଲା ବଡ଼ ଝଟକା। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ ଏବେ ବଢ଼ିଯାଇଛି। ଲାଲୁଙ୍କ ସହ ତାଙ୍କ ସ୍ତ୍ରୀ ରାବ୍ରି ଦେବୀ, ପୁଅ ତେଜସ୍ୱୀ ଯାଦବ ମଧ୍ୟ ଅଡୁଆରେ ପଡ଼ିଛନ୍ତି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ଆଇଆର୍ସିଟିସି ଦୁର୍ନୀତି ଏବଂ ଚାକିରି ପାଇଁ ଜମି ଦଲାଲରେ ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବା ନେଇ ରାୟ ପ୍ରକାଶ କରିଛନ୍ତି। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛନ୍ତି ଯେ ଲାଲୁ ଯାଦବ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି, ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ତେଣୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ଯାଦବଙ୍କ ସମେତ ତାଙ୍କ ପତ୍ନୀ, ପୁଅଙ୍କ ବିରୁଦ୍ଧରେ ଠକେଇ ଏବଂ ଦୁର୍ନୀତି ସମେତ ବିଭିନ୍ନ ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିଛନ୍ତି। କୋର୍ଟ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି ଯେ ସବୁ କିଛି ଲାଲୁ ଯାଦବଙ୍କ ଜ୍ଞାତସାରରେ ଘଟିଥିଲା। ଏହି ମାମଲାରେ ଅଭିଯୁକ୍ତମାନେ ଏକ ବୃହତ ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି କୋର୍ଟ କହିଛନ୍ତି। ଲାଲୁ ପରିବାର ଏହି ମାମଲାରୁ ଲାଭ ପାଇଥିଲେ। ଚୁକ୍ତିନାମା ବଦଳରେ ରାବ୍ରି ଏବଂ ତେଜସ୍ୱୀ ବହୁତ କମ୍ ମୂଲ୍ୟରେ ଜମି ପାଇଥିଲେ। ଆରଜେଡି ସୁପ୍ରିମୋ ଲାଲୁ ଯାଦବ କୋର୍ଟରେ ହାଜର ହେବା ପାଇଁ ହ୍ୱିଲ୍ ଚେୟାରରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଆଉ ପୁଅ ମଧ୍ୟ ସାମିଲ ଥିଲେ। ସିବିଆଇର ଅଭିଯୋଗ ମୁତାବକ, ଯେତେବେଳେ ଲାଲୁ ଯାଦବ ସେତେବେଳେ ୟୁପିଏ ସରକାରରେ ରେଳମନ୍ତ୍ରୀ ଥିଲେ, 2004ରୁ 9 ମଧ୍ୟରେ ଗ୍ରୁପ୍ ଡି ରେଳ ଚାକିରି ବଦଳରେ ପ୍ରାର୍ଥୀମାନଙ୍କୁ କମ୍ ମୂଲ୍ୟରେ ଲାଲୁ ପରିବାରକୁ ସେମାନଙ୍କର ଜମି କିମ୍ବା ସମ୍ପତ୍ତି ହସ୍ତାନ୍ତର କରିବାକୁ ବାଧ୍ୟ କରାଇଥିଲେ। ଏହି ମାମଲାରେ ସିବିଆଇ ମେ 2022ରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ, ବିହାରର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବଂ ଲାଲୁଙ୍କ ଝିଅ ମିସା ଭାରତୀଙ୍କ ସମେତ 16 ଜଣଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲେ। ତଦନ୍ତକାରୀ ସଂସ୍ଥା ଦାବି କରିଥିଲା ଯେ ପାଟନାରେ ଅନେକ ଜମି ଲାଲୁ ପରିବାର ସଦସ୍ୟ ଏବଂ ସେମାନଙ୍କ ନିକଟତମ ସହଯୋଗୀଙ୍କ ନାମରେ ହସ୍ତାନ୍ତର କରାଯାଇଛି। ତେବେ ଆଜି ସେମାନେ କୋର୍ଟରେ ହାଜର ହୋଇଛନ୍ତି। ଏମିତିକି ଲାଲୁ ଯାଦବ ହ୍ୱିଲ୍ ଚେୟାରରେ ଆସି କୋର୍ଟରେ ପହଞ୍ଚିଥିଲେ। ତେବେ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ବିହାରରେ ବିରୋଧୀ ମହାମେଣ୍ଟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଆଜି ବିରୋଧୀ ମେଣ୍ଟରେ ସିଟ୍ ସେୟାରିଂକୁ ନେଇ କଥା ଛିଡ଼ିବା ଚର୍ଚ୍ଚା ହେଉଥିଲା। ହେଲେ ଏହାରି ଭିତରେ ଲାଲୁ ଯାଦବଙ୍କୁ ମିଳିଛି ଏମିତି ଏତେ ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।